ଠିକଣା ଜାଗାରେ ପହଞ୍ଚିବ। ଏ ମୁଁ ଆସି ଯୋଉ କମ୍ପାଉଣ୍ଡର ଇଣ୍ଟରଭ୍ୟୁ ହବନି, ସେଇ ଇଣ୍ଟରଭ୍ୟୁ ଦବା ଲାଗି। ହେଲେ ହବ କୋଉଠି, କରିବ କିଏ? କାଇଁ ଡାକ୍ତର କି ନର୍ସ ଫର୍ସ କେହି ବି ଦେଖାଯାଉନାହାନ୍ତି, କେହି ବି ନାହାନ୍ତି କି? ହଁ, ଏଇ ତ ଜଣେ ଆସୁଛନ୍ତି ଆଉ, ମ୍ୟାଡାମ ଆସୁଛନ୍ତି।
କଣ ହେଲା? କିଏ ତମେ?
ମୁଁ ସାରଙ୍ଗ ୱାଙ୍ଗାଙ୍ଗ। କମ୍ପାଉଣ୍ଡର ଇଣ୍ଟରଭ୍ୟୁ ହବନି, ସେଇ ଇଣ୍ଟରଭ୍ୟୁ ଦବା ଲାଗି ମୁଁ ଏଠିକି ଆସିଛି।
ଆମର ଇଣ୍ଟରଭ୍ୟୁ ସରିଗଲାଣି, ତମେ ଏଥର ଫେରିଯାଅ।
ଆଉ?
କଣ ଆଉ?
ତମ ମନକୁ ଏତେ ଶୀଘ୍ର ତମେ ଇଣ୍ଟରଭ୍ୟୁ ସାରିଦବ? ତମ ମନକୁ ଆଚ୍ଛା, ତମର କୋଉ ଆଇଏସ୍ ଇଣ୍ଟରଭ୍ୟୁଟା ଆଉଥିଲା ଯେ ସରିଗଲେ ପୁଣି ପୁନର୍ବାର ହେଇପାରିବନି।
ଏ, ମତେ ଲାଗୁଛି ତମେ ଏଠୁ ଗୁଡାଏ ଖାଇକି ଯିବ ଆଉ।
କଣ ଖାଇବି? ନାଲି ଆମ୍ବ?
ଖାଆନ୍ତି, ହଳଦୀ ଆମ୍ବ ଖାଆନ୍ତି।
ଆଉ କଣ ଖାଇବି?
ମାଡ଼ ଖାଇବ।
ମାଡ଼?
ହଁ।
ମୁଁ ଖାଇବି ମାଡ଼ ତମ ହାତରୁ?
ଦେବି।
କି ଭାଗ୍ୟ ମୋର, ତମ ହାତରୁ ମାଡ଼ ଖାଇବା ପାଇଁ ମୋ ବଡି ଚାହୁଁଛି। ଆଉ ଡେରି କରନା, ଆଉ ଡେରି କରନା, ଆସ ମତେ ମାର, ଆସ ମତେ ମାର, ମୋ ଆଗରେ ମାର, ମୋ ପଛରେ ମାର, ମତେ ଆଣ୍ଠେଇକି ମାର, ମତେ ପେଟେଇକି ମାର, ମତେ ଠିଆରେ ଠିଆରେ ମାର, ମୋ ଗୁଗୁଲୁରେ ମାର, ମୋ ହ୍ୱାଟ୍ସଆପରେ ମାର, ଆସ ଡେରି କର, ମାର।
ଏ, ମାମା, ଏମିତି ଉପରକୁ ମାଡ଼ି ଆସି କଥା କହୁଛ କଣ ଯେ?
ଆଉ ମାଡ଼ି ନଗଲେ ତମେ ଦବ କେମିତି? ଆଚ୍ଛା, ତମେ ନିଜେ କରିବ ନା ତମର କରିବା ଲୋକ ଅଲଗା ଅଛି?
କରିବ ମାନେ?
ସେଟା।
କୋଉଟା? କଣ ଆଟା?
ଇଣ୍ଟରଭ୍ୟୁ। କହିଲେ ଆସ ମତେ କର, କହିଲେ କର କର, ଇଣ୍ଟରଭ୍ୟୁ କର, ଆସ ମତେ କର।
ହୋ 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 ହୋ।
ବାଣ୍ଡ କିଏ ଦେଲେ? ଓ, ତମେ ବୁଢା କମ୍ପାଉଣ୍ଡର ବୋଲୁଥିଲେ। ତମେ ବୁଢା, ତମେ କରିବ। ତମେ କଣ କରିବ? ତମ ଢଳେଇ ଖସିଲା।
କରିବ? କଣ କରିବ?
ସେଟା।
କୋଉଟା?
ଅଲଗାଟା।
କଣ ବା, ଭାତ ତରକାରୀ କରିବ ନା ଘର ଦ୍ୱାର କରିବ?
ଭାତ ତରକାରୀ ଆଉ ମୋ ବୋଉ ପିଣ୍ଡ କି ଆମ ଗାଁ ଲୋକ ଖାଇବେ?
ଆଉ କୋଉଟା?
ସେଟା।
କୋଉଟା ନା ସେଟା?
ଇଣ୍ଟରଭ୍ୟୁ।
ଓ, ଇଣ୍ଟରଭ୍ୟୁ।
ହଁ।
ସରିଗଲାଣି, ଅଧଘଣ୍ଟା ସରିଗଲାଣି।
ଯୋଉ ସରିଗଲାଣି। ତମ ମନକୁ କେତେ ଶୀଘ୍ର ତମେ ଇଣ୍ଟରଭ୍ୟୁ ସାରିଦେବ। ତମ ମନକୁ ଇଣ୍ଟରଭ୍ୟୁ ସାରିଦେଇକି ନାଇରେ ଜଣା ତମେ ଶୋଇବ।
କିଏ?
ତମେ କିଏ କି?
ନାଇଁ।
ଇଣ୍ଟରଭ୍ୟୁ ସାରିଦବ କି ଘରେ ଆରାମରେ ଫ୍ୟାନ୍ ତଳେ ଶୋଇବ।
ଏ ସାରି।
ଆଜ୍ଞା।
ଏଟା ପାଗଳଟା, ଏ ହଉଛି କେମିତି ଆସିଲା? ବିଦା କର, ବିଦା କର।
ରୁହ ରୁହ, କଣ କହିଲ? ସାରି ଶୁଆ ଶୁଆ ସାରି ସାରି ଶୁଆ ଶୁଆ ସାରି କଷି ସାରିକି ପାକିଳିଆ ଶୁଆ। ତାପରେ ଭଲ ଭଲ ମେଲଣ ହଉଥାବ।
ମେଲଣ? ମେଲଣ କଣ?
ମାନେ ଶୁଆ ସାରି ଉପାଖ୍ୟାନ।
ଏ, ତମେ ଏଠୁ ଶୀଘ୍ର ଗଲ ଆଗ।
ତମେ କଲ ଆଗ।
ଏ, ତମେ ଶୀଘ୍ର ଗଲ ଆଗ।
ଏ, ତମେ କଲ ଆଗ।
ଏ ସାରି, ୟାକୁ କରିବା ଆଉ।
ଆଜ୍ଞା।
ମିଶିକି କରିବା ଆଉ।
ହୁଁ ସାର୍।
ତା ପ୍ରାଣ ଛଡା କରିବା।
କରିବା ତ, ଭଲ କି କରିବା ଆଉ।
ଇନ୍ସପେକ୍ଟର।
ଆଜ୍ଞା।
ଯା ଯା ଯା।
କ୍ଲାସ କର କର।
କର କର।
ଆରେ, ଏ ଜିନିଷ ଦେଖିଲେ ତୋର ହୋସ ଉଡ଼ିଯିବ। ଇଏ ପୁଣି କହୁଛି କଣ ମତେ କର କର କର। ଆଉ ରୁହ, ମୁଁ ଆଣୁଛି ଟିକେ।
କର ଛାଡ଼ିବ। ଏ ରୁହ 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 ରୁହ, ପ୍ରାକ୍ଟିକାଲ ପରେ ହବ, ମୁଁ ଥିଓରି ପଚାରି ସାରେ।
ଆଜ୍ଞା ସାର୍।
କ୍ଲାସ କର।
ଅଭ୍ୟାସ କରୁଛି, କର କର। ହଁ, ତମ ନାଁ କଣ?
ସାରଙ୍ଗ ୱାଙ୍ଗ।
ସାରଙ୍ଗ ୱଙ୍ଗ, ଟାଇଟଲଟା ୱଙ୍ଗ। ଆଚ୍ଛା, ତମେ ଇଣ୍ଟରଭ୍ୟୁ କରୁଛ ନାଇଁ କି? ଆଚ୍ଛା, ଖଣ୍ଡିଆ ଜାଗାରେ ଡ୍ରେସିଂ କରି ଜାଣିଛ?
ଇଏ ଏତେ ସହଜ ପ୍ରଶ୍ନ ପଚାରିବ? ଏତେ ସହଜ ପ୍ରଶ୍ନ। ଖଣ୍ଡିଆ ହେଇଛି, କୋଉ ଟାଇପର ଖଣ୍ଡିଆ ହେଇଛି ମତେ ଟିକେ ଦେଖଉନାହାନ୍ତି। ମାନେ କେତେ ପୂଜ ହେଇଛି, କାଟି ହେଇଛି କି ଫାଟି ଯାଇଛି କି ଚିରି ହେଇଯାଇଛି କି ଛେଚି ହେଇଯାଇଛି କି ହାଣି ହେଇଯାଇଛି କି ଝୁଣ୍ଟିଛି, କୋଉ ଟାଇପର ଘା, କେତେ ପୂଜ ହେଇଛି। ଓ, ଏମିତି ପରିଷ୍କାର କରି ଡ୍ରେସିଂ କରିବି, ତମେ କଳ୍ପନା କରିନଥିବ। ହଁ, ଆଉ ତମେ ଯଦି ତମ କଥା କୁହା ବାଟିକି ଏମିତି ଡ୍ରେସିଂ କରିଦେବି, ତମେ ଜୀବନ ସାରା କଥା କହିପାରିବନି।
ଏ, କହିବୁ କହିବୁ କହିବୁ।
କହିବି।
କହ କହ।
କହିବି।
କହ, କେମିତି କରିବୁ କହିବୁ।
5 ଟଙ୍କା ଧରିବି, ଛକକୁ ପଳେଇବି ଗ୍ରୋସରୀ ଦୋକାନକୁ, ଭାଇନା 5 ଟଙ୍କା ନିଅ, ମତେ ଗୋଟେ ଫେଭିକୁଇକି ଦିଅ। ତାକୁ ଆଣିବି, ଉପରେ ଖବର ଛିଣ୍ଡେଇ ଦେବି, ଭୁଣ୍ଡିକି ମୋଡ଼ିକି ଚିପିବି, ଯୋଉ ଅଠା ବାହାରିବ, ହେଇ ଅନେଇଲ, ୟାର ପ୍ରାକ୍ଟିକାଲ କରିଦଉଛି। ଏଇ ଦି ମୁଠା ଲଗେଇ ଦେଇକି ଦି ଆଙ୍ଗୁଠିରେ ଚାପି ଦେବି, ଆଉ ତୁମ ଜୀବନ ସାରା ଖାଇପାରିବନି।
ରଙ୍ଗ ୱଙ୍ଗ ୱଙ୍ଗ, ତମ ସାର ବେକାର, ତମ ରଙ୍ଗ ବି ବେକାର, ତମ ୱଙ୍ଗ ବି ବେକାର। ତେଣୁ ତମେ ପୁରା ବେକାର। ତେଣୁ କମ୍ପାଉଣ୍ଡର ପାର୍ଟି ପାଇଁ ତମେ ଅଯୋଗ୍ୟ ପ୍ରାର୍ଥୀ, ଶୀଘ୍ର ଆସିପାର, ଯାଅ।
ପଳେଇବି।
ଯାଅ।
ତମ ମନକୁ ପଳେଇବି। ଏତେ ପଥ ପରିଶ୍ରମ କରିକି ଆସିଛି, ଗୁଡ଼ାଏ ଟଙ୍କା ଖର୍ଚ୍ଚ ହେଇଛି, ପଳେଇବି। ଶୀଘ୍ର ଯୋଗ୍ୟ ବିବେଚିତ ପ୍ରାର୍ଥୀ ମତେ ଏଇଠି ଘୋଷଣା କର।
ହେଁ?
ନହେଲେ ଏଣୁ ସିଧା ତମ ନର୍ସିଂ ମାଲିକ ପାଖକୁ ଯିବି।
କାହିଁକି?
କାହିଁକି ତମ କମ୍ପ୍ଲେନ୍ କରିବି।
କଣ କମ୍ପ୍ଲେନ୍ କରିବୁ?
କମ୍ପ୍ଲେନ୍ କରିବି ଏଇଆ ଯେ ତମେ ସାରିକି ମାରି ବସି ଖେଳ କରୁଥିଲ, ମୁଁ ତାକୁ ଦେଖିଦେଲି।
କି ସାଂଘାତିକ କଥା କହୁଛି ଏ।
କୋଉ ଭୁଲ କଥା କହିଲେ କି ସିଏ? ତମକୁ ମୁଁ ସବୁବେଳେ କହୁଛି, ତମର ବୟସ ହେଲାଣି, ମୋ ପଛରେ ଆଉ ପଡନି। ତମେ କଣ ମୋ କଥା ଶୁଣୁଛ? କୋଉଠି ଏକୁଟିଆ ଦେଖି ମୋ ଚୁଟିକି ଭିଡି ପକଉଛ, କୋଉଠି ବାସିଥିଲା ବେଳେ ମତେ କୁଣ୍ଢେଇ ପକଉଛ।
ଇଏ କେମିତି ଜାଣିଲା?
ଏଇ ଟିକିଏ ପୂର୍ବରୁ ତମେ ମତେ ଭିଡି ଧରି ମୋ ଆଖିରେ ଲୁହ ପୋଛି ଦଉଥିଲ, ସିଏ ଆସିଲା ବେଳେ ନଜର ପଡି ଯାଇଥିବ।
ନା ନା, ମୁଁ ଗେଟରେ ଏଣ୍ଟ୍ରି କଲା ବେଳେ ଅଲଗା ଷ୍ଟାଫ ମାନେ ମିଳିମିଶି କଥାବାର୍ତ୍ତା ହଉଥିଲେ, ମୁଁ ବା ଠିଆ ହେଇକି ଶୁଣିଛି।
କଣ ଶୁଣିଛ?
ଶୁଣିଛି, ଏଇଆ ଶୁଣିଛି ଯେ ତମକୁ ସିଏ କୁଆଡେ ଦିନେ ଷ୍ଟୋର ରୁମରେ ମାଡି ବସିଥିଲେ, ତମେ ସେଠୁ ବଡ ପାଟିରେ ଚିତ୍କାର କଲ, ମତେ ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ। ଅଲଗା ଷ୍ଟାଫ ମାନେ ଆସି ତାଙ୍କ କବଳରୁ ତମକୁ ଉଦ୍ଧାର କଲେ। ମୁଁ ବା ଶୁଣିଛି।
ଆଉ ବନ୍ଦ ହବନି। ଏ ଏ, ବନ୍ଦ କର ଏଇ।
ଚାରିଆଡେ ପ୍ରକଟ ହେଲାଣି ଲୋ ମା। ମୁଁ ଏବେ କଣ କରିବି ଲୋ ମା?
ଭାଇରାଲ ହବ, ଭାଇରାଲ ହବ।
ବନ୍ଦ କର, ମୋ ମୁଣ୍ଡ ଗରମ କରନା, ମୁଁ ରେଜଲ୍ଟ ଶୁଣେଇ ଦଉଛି।
ଆର ଢେର ସମୟ ଚାର୍ଜ ରହୁଛି ଆଉ।
କେ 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 ହଉଛି, ମୁଁ ଶୁଣେଇ ଦଉଛି। ରେଜଲ୍ଟ ହେଲା ଏଇଆ, କମ୍ପାଉଣ୍ଡର ପାର୍ଟି ସାରଙ୍ଗକୁ
ପାସ୍।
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 କଣ ମନକୁ, ତୋ ମନକୁ ପାସ୍। ମୁଁ ତମର ହେଡ୍ ଠିଆ ହେଇକି ମୋ ପାଟିରୁ କିଛି ବାହାରୁନି। କଣ ପାସ୍? ପାସ୍ ନା ଫେଲ୍? ମୁଁ କମ୍ପାଉଣ୍ଡର ପ୍ରାର୍ଥୀ ସାରଙ୍ଗକୁ ପାସ୍ ସାର୍ଟିଫିକେଟ ଦେବି, କିନ୍ତୁ ଗୋଟେ ସର୍ତ୍ତ।
ଆଜ୍ଞା, 10ଟା ସର୍ତ୍ତ ମୁଁ ମାନିବି।
ଏଁ?
ମୋର ତ ପାସ୍ ସାର୍ଟିଫିକେଟ ଦରକାର।
ଆଣିବ କଥାଟା ଏଇଆ, ସାରି ମୋ ଭିତରେ ଯାହା ସବୁ ଚାଲିଛି, ଯାହା ଶୁଣିଛୁ କି ଦେଖିଛୁ, କୋଉ ଭିତରେ କଥାବାର୍ତ୍ତା ହଉଥିବ ଶୁଣିଥିବୁ, କାହାକୁ କିଛି କହିବୁନି ଆଉ।
ନା, ମୁଁ ରାଜି ଆଉ।
ତୁ ପାସ୍।
ହଁ।
ତୁ ଯୋଗ୍ୟ ବିବେଚିତ ପ୍ରାର୍ଥୀ।
ଏଇଠି ଭିତରକୁ ଆସୁନ, ଭିତରେ ମତେ ସାଲାଇନ ଦବ। ଆଉ ଯଦି ସାଲାଇନ ଦବା ଭୁଲ ହୁଏ, ମୁଁ ତମକୁ ଶିଖେଇଦେବି। ଭିତରକୁ ଆସୁନ।
ଚାଲୁ।